ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଚତୁର୍ଥୋऽଧ୍ୟାୟଃ। ଗୋକର୍ଣ୍ଣୋପାଖ୍ୟାନ ପ୍ରାରମ୍ଭ। ଶ୍ରୀ ସୂତମୁନି ପୁଣି କହିଲେ, ହେ ମୁନିବର, ସେତେବେଳକୁ ଭକ୍ତମାନଙ୍କର ଚିତ୍ତରେ ଅଲୌକିକ ଶକ୍ତି ଉଦିତ ହୋଇସାରିଥିଲା। ତାହା ଦେଖି ଭକ୍ତବତ୍ସଳ ଶ୍ରୀ ଭଗବାନ ନିଜର ଧାମ ଛାଡ଼ି ସେମାନଙ୍କ ଚିତ୍ତରେ ଆବିର୍ଭୂତ ହେଲେ। ତାଙ୍କ କଣ୍ଠରେ ବନମାଳା ଶୋଭା ପାଉଥାଏ। ଶ୍ରୀଅଙ୍ଗ ସଜଳ ମେଘ ପରି ଶ୍ୟାମଳ ହୋଇଥାଏ। ସେ ମନୋହର ପୀତାମ୍ବର ପିନ୍ଧିଥାନ୍ତି। କଟିପ୍ରଦେଶ ମେଖଳାର ଝାଲର ଦ୍ୱାରା ସୁସଜ୍ଜିତ ହୋଇଥାଏ। ମସ୍ତକର ସୁନ୍ଦର ମୁକୁଟ ଓ କର୍ଣ୍ଣର କୁଣ୍ଡଳ ବଡ଼ ମନୋରମ ହୋଇଥାଏ। ସେ ତ୍ରିଭଙ୍ଗ ଲଳିତ ଭଙ୍ଗୀରେ ବିରାଜମାନ ହୋଇ ଚିତ୍ତ ଚୋରାଇ ନେଉଥାନ୍ତି। ବକ୍ଷସ୍ଥଳରେ କୌସ୍ତୁଭମଣି ଝଲସୁଥାଏ। ତାଙ୍କର ସମଗ୍ର ଶ୍ରୀଅଙ୍ଗ ହରିଚନ୍ଦନରେ ଚର୍ଚ୍ଚିତ ହୋଇଥାଏ। ସେହି ରୂପର ଶୋଭା କଥା କ'ଣ କହିବା? ସେ ତ ସତେ ଯେପରି କୋଟି କାମଦେବଙ୍କର ରୂପମାଧୁରୀ ଛଡ଼େଇ ଆଣିଛନ୍ତି। ସେହି ପରମାନନ୍ଦ ଚିନ୍ମୂର୍ତ୍ତି ମଧୁରାତିମଧୁର ମୁରଲୀଧର ଏପରି ଅନୁପମ ଛବିରେ ନିଜ ଭକ୍ତମାନଙ୍କର ନିର୍ମଳ ଚିତ୍ତରେ ଆବିର୍ଭୂତ ହୋଇଗଲେ। ଭଗବାନଙ୍କର ନିତ୍ୟ ଲୋକନିବାସୀ ଲୀଳା ପରିକର ଉଦ୍ଧବାଦୀ ପାର୍ଷଦ ସେହି ଭାଗବତ କଥା ଶୁଣିବା ନିମନ୍ତେ ସେଠାକୁ ଗୁପ୍ତ ରୂପରେ ଚାଲି ଆସିଥାନ୍ତି। ପ୍ରଭୁ ପ୍ରକଟ ହେଉ ହେଉ ଚତୁର୍ଦିଗର ଜୟ ଜୟ ଧ୍ୱନି ଉଛୁଳି ଉଠିଲା। ଭକ୍ତିରସର ଅଦ୍ଭୁତ ପ୍ରବାହ ଉଦ୍ବେଳିତ ହେଲା ଏବଂ ବାରମ୍ବାର ଫଗୁ ଓ ପୁଷ୍ପର ବୃଷ୍ଟି ତଥା ଶଙ୍ଖଧ୍ୱନି ହେଲା। ସଭାରେ ବସିଥିବା ଲୋକେ ନିଜର ଦେହ ଗେହ, ଶରୀର ଓ ଘରଦ୍ୱାରକୁ ଭୁଲି ଆତ୍ମବିସ୍ମୃତ ହୋଇଗଲେ। ସେମାନଙ୍କର ଏପରି ତନ୍ମୟତା ଦେଖି ନାରଦ କହିଲେ, ହେ ମୁନୀଶ୍ୱରଗଣ, ମୁଁ ଆଜି ଏଠାରେ ସପ୍ତାହ ଶ୍ରବଣର ଅତୀବ ଅଲୌକିକ ମହିମା ଦେଖିବାକୁ ପାଇଲି। ଏଠାରେ ଯେତେ ମୂର୍ଖ, ଦୁଷ୍ଟ ଓ ପଶୁପକ୍ଷୀ ଅଛନ୍ତି, ସମସ୍ତେ ଅତ୍ୟନ୍ତ ନିଷ୍ପାପ ହୋଇଗଲେଣି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି କଳିକାଳରେ ଚିତ୍ତଶୁଦ୍ଧି କରିବା ତଥା ମର୍ତ୍ତ୍ୟଲୋକର ପାପପୁଞ୍ଜ ନାଶ କରିବା ନିମନ୍ତେ ଭାଗବତ କଥା ପରି ଅନ୍ୟ କୌଣସି ଦ୍ୱିତୀୟ ପବିତ୍ରକର ଉପାୟ ନାହିଁ। ହେ ମୁନିବରଗଣ, ଆପଣମାନେ ବାସ୍ତବରେ ବଡ଼ କୃପାଳୁ। ସଂସାରର କଲ୍ୟାଣ କାମନା କରି ଆପଣମାନେ ଗୋଟିଏ ସମ୍ପୂର୍ଣ୍ଣ ନୂତନ ମାର୍ଗ ଦେଖାଇଦେଲେ। ଦୟାକରି କହନ୍ତୁ, ଏହି ଭାଗବତ କଥା ରୂପୀ ସପ୍ତାହ ଯଜ୍ଞ ଦ୍ୱାରା ସଂସାରର କେଉଁ କେଉଁ ମନୁଷ୍ୟ ପବିତ୍ର ହୋଇଯାଆନ୍ତି? ସନକାଦି କହିଲେ, ଯେଉଁମାନେ ସର୍ବଦା ପାପ କରନ୍ତି, ସଦା ଦୁରାଚାରରେ ହିଁ ତତ୍ପର ରହନ୍ତି ଓ ବିପରୀତ ମାର୍ଗରେ ଚାଲନ୍ତି ତଥା ଯେଉଁମାନେ କ୍ରୋଧାଗ୍ନିରେ ଜଳୁଥାନ୍ତି, ଯେଉଁମାନେ କୁଟିଳ ଓ କାମପରାୟଣ, ସେମାନେ ସମସ୍ତେ ଏହି କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଯେଉଁମାନେ ସତ୍ୟଚ୍ୟୁତ, ପିତୃମାତୃ ନିନ୍ଦୁକ, ତୃଷ୍ଣାରେ ବା କାମନାରେ ସଦା ବ୍ୟାକୁଳ, ଆଶ୍ରମ ଧର୍ମରହିତ, ଦାମ୍ଭିକ, ଅନ୍ୟର ଉନ୍ନତି ପ୍ରତି ଅସୂୟାପରାୟଣ ଏବଂ ଯେଉଁମାନେ ପରକୁ ଦୁଃଖ ଦିଅନ୍ତି, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଏପରିକି ଯେଉଁମାନେ ମଦ୍ୟପାନ, ବ୍ରହ୍ମହତ୍ୟା, ସ୍ୱର୍ଣ୍ଣଚୋରି, ଗୁରୁପତ୍ନୀଗମନ ଓ ବିଶ୍ୱାସଘାତକତା ଏପରି ପାଞ୍ଚ ପ୍ରକାର ମହାପାପ କରିଛନ୍ତି, ଯେଉଁମାନେ ଛଳ ଛଦ୍ମପରାୟଣ, କ୍ରୂର, ପିଶାଚ ପରି ନିର୍ଦ୍ଦୟ, ବ୍ୟଭିଚାର ଓ ଯେଉଁମାନେ ବ୍ରାହ୍ମଣଙ୍କ ଧନରେ ପୁଷ୍ଟ ହୋଇଛନ୍ତି, ସେମାନେ ସମସ୍ତେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଯେଉଁ ଦୁଷ୍ଟମାନେ ଦୁରାଗ୍ରହପୂର୍ବକ ସର୍ବଦା କାୟ ମନୋବାକ୍ୟରେ ପାପ କରିଥାନ୍ତି, ଯେଉଁମାନେ ଅନ୍ୟର ଧନରେ ହିଁ ବଡ଼ ଲୋକ ହୁଅନ୍ତି ଏବଂ ଯେଉଁମାନେ ମଳିନମନା ଓ ଦୁଷ୍ଟ ହୃଦୟ, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ହେ ନାରଦ, ବର୍ତ୍ତମାନ ଆମେ ଆପଣଙ୍କୁ ଏହି ସମ୍ପର୍କୀୟ ଏକ ପ୍ରାଚୀନ ଇତିହାସ ଶୁଣାଉଛୁ। ତାହା ଶୁଣିଲେ ସକଳ ପାପ ନଷ୍ଟ ହୋଇଯାଏ। ପୂର୍ବକାଳରେ ତୁଙ୍ଗଭଦ୍ରା ନଦୀକୂଳରେ ଗୋଟିଏ ସୁନ୍ଦର ନଗର ଥିଲା। ସେଠାରେ ସକଳ ବର୍ଣ୍ଣର ଲୋକେ ନିଜ ନିଜର ଧର୍ମ ଆଚରଣ ପୂର୍ବକ ସତ୍ୟ ଓ ସତ୍କର୍ମରେ ତତ୍ପର ଥିଲେ।
ସେହି ନଗରରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ସକଳ ବେଦରେ ବିଶେଷଜ୍ଞ ଓ ଶ୍ରୌତସ୍ମାର୍ତ୍ତ କର୍ମରେ ନିପୁଣ ଥିଲେ। ସେ ଥିଲେ ଦ୍ୱିତୀୟ ସୂର୍ଯ୍ୟ ପରି ତେଜସ୍ୱୀ। ସେ ଧନବାନ ହୋଇ ମଧ୍ୟ ପୌରୋହିତ୍ୟ କରି ଜୀବନଯାପନ କରୁଥିଲେ। ତାଙ୍କର ଧର୍ମପତ୍ନୀ ଧୁନ୍ଧୁଲୀ ଥିଲା କୁଳୀନା ଓ ସୁନ୍ଦରୀ, କିନ୍ତୁ ସେ ଥିଲା ବଡ଼ ଜିଦଖୋର। ତାକୁ ଅନ୍ୟକୁ ସମାଲୋଚନା କରିବା ଭଲ ଲାଗୁଥିଲା। ସେ ଥିଲା ବଡ଼ କ୍ରୂରା। କୌଣସି ନା କୌଣସି କଥା ନେଇ ସେ ସର୍ବଦା ୟାଡ଼ୁ ସିଆଡ଼ୁ କଥା ହୁଏ। ସେ ଗୃହକର୍ମରେ ନିପୁଣ ଥିଲା ସତ, କିନ୍ତୁ ଥିଲା ବଡ଼ କୃପଣ ଓ କଳିହୁଡ଼ି। ବ୍ରାହ୍ମଣ ଦମ୍ପତିଙ୍କ ପାଖରେ ଯଥେଷ୍ଟ ଧନ ଥିଲା। ବିଳାସ ସାମଗ୍ରୀ ମଧ୍ୟ ଥିଲା। ଘରଦ୍ୱାର ମଧ୍ୟ ସୁନ୍ଦର ହୋଇଥାଏ। ଏହିପରି ଭାବରେ ସେହି ବ୍ରାହ୍ମଣ ଦମ୍ପତି ପ୍ରୀତିପୂର୍ବକ ଜୀବନଯାପନ କରୁଥିଲେ। କିନ୍ତୁ ଏତେ ଥାଇ ମଧ୍ୟ ନିଃସନ୍ତାନ ଯୋଗୁଁ ସେମାନେ ଆନ୍ତରିକ ସୁଖ ଶାନ୍ତି ପାଉନଥିଲେ। ବୟସ ଗଡ଼ିଗଲାରୁ ସେମାନେ ସନ୍ତାନଟିଏ ପାଇଁ ନାନା ପ୍ରକାର ପୁଣ୍ୟକର୍ମ ଆରମ୍ଭ କରିଦେଲେ ଓ ଦୀନଦୁଃଖୀମାନଙ୍କୁ ଗୋ, ଭୂମି, ସୁବର୍ଣ୍ଣ ଏବଂ ବସ୍ତ୍ରାଦି ଦାନ କଲେ।